Hello students, today we will learn that how to create folder. ଆଚ୍ଛା, ଫୋଲ୍ଡର କେମିତି ତିଆରି କରାହୁଏ, ଡିଲିଟ୍ କେମିତି ହୁଏ, ରିନେମ୍ କେମିତି ହୁଏ, ଆଉ ଗୋଟେ ଫୋଲ୍ଡରକୁ ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନକୁ କେମିତି ଟ୍ରାନ୍ସଫର୍ କରାହୁଏ, ଏଇସବୁ ବିଷୟକୁ ନେଇ ଆଜିର ଏଇ ଭିଡ଼ିଓଟି। ତ ପ୍ରଥମେ ଦେଖିବା ଆମେ ଯେ ଡେସ୍କଟପ୍ ଉପରେ ଏଇ ଯେଉଁ ଇଣ୍ଟରଫେସ୍ ଆମ ଆଗରେ ରହିଲା, ଏଠି ଆମେ କେମିତି କ୍ରିଏଟ୍ କରିବା ଫୋଲ୍ଡରକୁ। ଆଚ୍ଛା, ନର୍ମାଲି ଏଇ ଯେଉଁ ୟେଲୋ କଲର୍ ବା ଲାଇଟ୍ ବ୍ରାଉନ୍ କଲର୍ ଏଇ ଯେଉଁ ରହିଛି ବୁକ୍ ଟାଇପ୍ର ଓପେନ୍ ହେଇକି, ୟାକୁ କୁହାଯାଏ ଫୋଲ୍ଡର। ତ ଆମେ ୟାକୁ କ୍ରିଏଟ୍ କେମିତି କରିବା? ରାଇଟ୍ କ୍ଲିକ୍ ଦେଲେ, ନ୍ୟୁରେ କ୍ଲିକ୍ କଲେ, ଫୋଲ୍ଡର ଅପସନ୍ କ୍ଲିକ୍ କଲେ ଗୋଟେ ଫୋଲ୍ଡର ରେଡ଼ି ହେଇଗଲା। ୟାକୁ ଆମେ ରିନେମ୍ କରିପାରିବା। ରାଇଟ୍ କ୍ଲିକ୍ ଦେଇକି ରିନେମ୍ କ୍ଲିକ୍ କଲେ ଏଠି ନାମ ଦେବା, ଯେମିତି ଯାହା ବି ନାମ ଆମକୁ ଚଏସ୍ ଦେଇପାରିବା। ଗୋଟେ ଫୋଲ୍ଡର ରେଡ଼ି। ସେଭଳି ଯେତେଟା ଫୋଲ୍ଡର ଚାହିଁବା ଆମେ କ୍ରିଏଟ୍ କରିପାରିବା। ଓକେ, ଦୁଇଟା ତିଆରି କଲେ। ବର୍ତ୍ତମାନ ଏଠି ଅଲରେଡ଼ି ୟାର ବି ନାଁ ଦେଇଦେବା DEF। ଦୁଇଟା ଫୋଲ୍ଡର ହେଇଗଲା। ୟାକୁ ବି ରିମୁଭ୍ କରିଦେଲେ, ଟିକେ ଟିକେ ସାଇଡ଼୍କୁ ଆରେଞ୍ଜ କରିଦେଲେ। ସେଭଳି ଚାହିଁଲେ ଆହୁରି ବି କରିପାରିବା, କିମ୍ବା କଣ୍ଟ୍ରୋଲ ସିଫ୍ଟ ଏନ୍ ଦେଇକି ମଧ୍ୟ କ୍ରିଏଟ୍ କରିପାରିବା। ସର୍ଟକଟ୍ କି କଣ୍ଟ୍ରୋଲ ସିଫ୍ଟ ଏନ୍। ମୁଁ ଆଉଥରେ କହିଦେଉଛି, କଣ୍ଟ୍ରୋଲ ବଟନ୍, ସିଫ୍ଟ ବଟନ୍ ଆଉ ଏନ୍ ବଟନ୍କୁ ଯଦି ଏଟ୍ ଏ ଟାଇମ୍ ପ୍ରେସ୍ କରାଯାଏ, ତାହେଲେ ବି ଆମେ କ୍ଲିକ୍ ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ କରିପାରିବା। ରିନେମ୍ ଦେଇକି ଆର ନାଁ ଦେବା GHI ହେଇଗଲା। ତ ତିନିଟା ଫୋଲ୍ଡର କ୍ରିଏଟ୍ କଲେ, ଏଇଟା ନର୍ମାଲ ଏଇ ଲୋକେସନ୍ ହେଇପାରିଲା। ତ ୟାକୁ ଆମେ ଡିଲିଟ୍ କେମିତି କରିବା? ରିନେମ୍ ଜାଣିଲେ, କ୍ରିଏଟ୍ କରିବା ଜାଣିଲେ, ଡିଲିଟ୍ ବି ଆମେ କେମିତି କରିବା? ଜଷ୍ଟ ରାଇଟ୍ କ୍ଲିକ୍ ଦେଲେ ଏଠି ଆମେ ଡିଲିଟ୍ କରିପାରିବା। ଏଇଭଳିଆ ହେଇପାରିବ, କିମ୍ବା କଣ୍ଟ୍ରୋଲ ପ୍ଲସ୍ ଡି ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ ଡି ଦେଲେ ମଧ୍ୟ ଡିଲିଟ୍ ହେଇପାରିବ। ଏଠି ଆମେ ୟେସ୍ରେ କ୍ଲିକ୍ କଲେ ଅଟୋମେଟିକ୍ ରିସାଇକେଲ୍ ବିନ୍କୁ ପଳେଇଯିବ ଡିଲିଟ୍ ହେଇକି। କଣ୍ଟ୍ରୋଲ ଡି କିମ୍ବା ଏଠି ରାଇଟ୍ କ୍ଲିକ୍ ଦେଇକି ଆମେ ଡିଲିଟ୍ରେ କ୍ଲିକ୍ କଲେ। ଓକେ, ତ ତିନି ପ୍ରକାର ଆମେ ଏଠି କ୍ରିଏଟ୍ କରିବା, ରିନେମ୍ କରିବା, ଡିଲିଟ୍ କରିବା ଜାଣିଲେ। ବର୍ତ୍ତମାନ ଆମେ ଏଇଟା କେବଳ ଏଇ ଲୋକେସନରେ କରିଛନ୍ତି, ମାନେ ଡେସ୍କଟପ୍ ଲୋକେସନରେ କରିଛନ୍ତି। ବର୍ତ୍ତମାନ ଆମେ ଏଇ ଭିତରକୁ ଓପେନ୍ କରିବା କେମିତି? ଧରିନିଅ ଆମେ ABC folder open କରିବା। ବାଇ ଡିଫଲ୍ଟ ଆମେ ଡବଲ୍ କ୍ଲିକ୍ କଲେ ଓପେନ୍ ହେଇଯାଏ। ତ ଡବଲ୍ କ୍ଲିକ୍ କରିବା, କିମ୍ବା ରାଇଟ୍ କ୍ଲିକ୍ ଦେଇକି ଆଉ କ'ଣ କରିପାରିବା? ରାଇଟ୍ କ୍ଲିକ୍ ଦେଇକି ଓପେନ୍ରେ କ୍ଲିକ୍ କଲେ ମଧ୍ୟ ଓପେନ୍ ହେଇପାରିବ। ଆଚ୍ଛା, ଓପେନ୍ ହେଇଗଲା। ଓପେନ୍ ହେଲା ପରେ ଆମେ ଏହାର କିଛି ଫିଚର୍ସ ବି ଜାଣିନେବା। ନର୍ମାଲି ଇଏ ବି ଗୋଟେ ୱିଣ୍ଡୋ ବା ଇଏ ବି ଗୋଟେ କ୍ୟାରିୟର, ଅନ୍ୟ ମାନେ ଏଥିରେ ଫାଇଲ୍ ଫୋଲ୍ଡରକୁ ଆମେ ରଖିପାରିବା। ଆ ଭିତରେ ଆମେ ସବ୍ ଫୋଲ୍ଡର ବି କ୍ରିଏଟ୍ କରିପାରିବା। ସବ୍ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ସେମ୍ ପ୍ରୋସେସ୍, ରାଇଟ୍ କ୍ଲିକ୍ ଦେଇକି ଆମେ ନ୍ୟୁକୁ ଯାଇକି କ୍ଲିକ୍ କରିଲେ ଫୋଲ୍ଡର ଆମେ କ୍ରିଏଟ୍ କରିପାରିବା, କିମ୍ବା ଏଠି ହୋମ୍ ମେନ୍ୟୁ ଅଣ୍ଡରରେ ଏଠି ନ୍ୟୁ ଫୋଲ୍ଡର ଅଛି, ଏଠି କ୍ଲିକ୍ କଲେ ହେବ, ବା କଣ୍ଟ୍ରୋଲ ସିଫ୍ଟ ଏନ୍କୁ ପ୍ରେସ୍ କଲେ ମଧ୍ୟ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇପାରିବ। ରିନେମ୍ ବି ଏହାର କରିପାରିବା। ଯେମିତି ମନେକର ଆ ନାଁ ଦେଲେ ଲାୟନ୍, ଲାୟନ୍ ଦେଲେ ସିଧା ଆଉ ଗୋଟେ ଫୋଲ୍ଡର ଦେବା। କଣ୍ଟ୍ରୋଲ ସିଫ୍ଟ ଏନ୍ ଦେଇକି ଆଉ ଗୋଟେ ଫୋଲ୍ଡର ଇନସର୍ଟ ହେଲା। ୟାର ବି ନାଁ ଆମେ ଦେଇପାରିବା ଧର ଟାଇଗର। ଏଇଭଳିଆ କ୍ରିଏଟ୍ ହେଇପାରିଲା, ରାଇଟ୍? ଆଚ୍ଛା, ଫୋଲ୍ଡର କ୍ରିଏଟ୍ ବି ହେଇପାରିଲା। କ୍ରିଏଟ୍ ହେଲା ପରେ ବର୍ତ୍ତମାନ ଦେଖିବା ଏହାର ଆଉ କିଛି ଫିଚର୍ସ ଅଛି କି। ଧରିନିଅ ଆମେ ଟାଇଗର ଫୋଲ୍ଡରର ଲୁକ୍ସ ଚେଞ୍ଜ କରିବା ଚାହୁଁଛେ, ମାନେ ତାର ଆପିୟରାନ୍ସ, ଏଇ ଯେଉଁ ଡିଜାଇନଟା ଚେଞ୍ଜ କରିବା, ସେଥିପାଇଁ ପ୍ରପର୍ଟିକୁ ଯିବାକୁ ପଡ଼ିବ। ପ୍ରପର୍ଟି କ୍ଲିକ୍ କଲା ପରେ ଏଠି ଆସିଗଲା କଷ୍ଟମାଇଜ୍ ଅଛି। ଏଠି ଆଇକନ୍କୁ ଯିବ, ଚେଞ୍ଜ ଆଇକନ୍। ଏଠି ଆମକୁ ଯେଉଁଟା ଚେଞ୍ଜ କରିବା ଦରକାର ଆମେ ଏଠି ଚେଞ୍ଜ କରିବା। ସପୋଜ ଏଇଟା ଚେଞ୍ଜ କରିବା ବା ଷ୍ଟାରଟା ଚେଞ୍ଜ କରିବା, ଓକେ ଦେବା, ଆପ୍ଲାଏ ଦିଅ, ଓକେ ଦିଅ। ଦେଖ, ଅଟୋମେଟିକ୍ ଟାଇଗରଟା ଗୋଟେ ଷ୍ଟାର ମାର୍କରେ ଚେଞ୍ଜ ହେଇଗଲା। ତ ଆମ ଆଇକନ୍ଟାକୁ ଚେଞ୍ଜ କରିପାରିଲେ, ଯେମିତି ଆମେ ଚାହିଁଲେ ଆମେ ଚେଞ୍ଜ କରିପାରିଲେ। ଓକେ, ତ ଏଇଭଳି ଆମେ ଦେଖିଲେ ଯେ ଗୋଟେ ଫୋଲ୍ଡର କ୍ରିଏଟ୍ କଲେ, ତା ଭିତରେ ସବ୍ ଫୋଲ୍ଡର କ୍ରିଏଟ୍ ହେଲା, ପୁଣି ଫୋଲ୍ଡର ଗୁଡ଼ିକର ଯେଉଁ ଆଇକନ୍ ଡିଜାଇନ୍ ରହୁଛି ତାକୁ ବି ଆମେ ପ୍ରପର୍ଟି ଯାଇକି ଚେଞ୍ଜ କରିପାରିଲେ। ଓକେ, ୟା ବ୍ୟତୀତ ଆଉ କ'ଣ ରହିଛି ଏଠି ନା, ଏଠି ଭ୍ୟୁ ଅପସନ୍କୁ ଗଲେ ଏଠି ଆମେ ଏଇ ଯେଉଁ ଲେଆଉଟ୍ ସେକ୍ସନ୍ ଦେଖ, ଏ ଲେଆଉଟ୍ ରହିଲା, କଣ୍ଡିସନ୍ ସେକ୍ଟର ରହିଲା। ଏଠି ଆଇକନ୍ ଗୁଡ଼ାକ ଲାର୍ଜ, ସ୍ମଲ୍ ବା ଟାଇଲ୍ସ କି ଲିଷ୍ଟ ଆକାରରେ କଣ୍ଟିନ୍ୟୁ ଡିଫରେଣ୍ଟ ଡିଜାଇନ୍ ଆକୁ ଆମେ ସଜେଇ ରଖିପାରିବା, ଯେଉଁଟାକି ଆମକୁ ରିକ୍ୱାରମେଣ୍ଟ ରହୁଛି, ତ ସେ ଅନୁସାରେ ଆମେ ଏଟାକୁ ସଜେଇ ପାରିବା। ଓକେ, ତା ସହିତ ସର୍ଟିଂ ବି କରିହେବ ଏଗୁଡ଼ାକର ନାଁ ଅନୁସାରେ ବା ଡେଟ୍, ଟାଇପ୍ ଏସବୁ ଅନୁସାରେ ସଜେଇ ବି ପାରିବା, ଆରେଞ୍ଜ କରାହେବ, ଏଥିରେ କିଛି ଫରକ ନାହିଁ। ଆଉ ଗୋଟେ ଜିନିଷ, ଏଠି ଚେକ୍ ବକ୍ସ ଲଗେଇ ପାରିବା। ଧରିନିଅ ଆମର ଏଠି ଦୁଇଟା ରହିଛି, ଆମେ ଚେକ୍ ବକ୍ସ ଲଗେଇଲେ ଏଇଭଳିଆ ମନେକର ଗୁଡ଼ାଏ ଅପସନ୍ ଆମ ପାଖରେ ରହିଥାନ୍ତା, ଆମେ ଚେକ୍ ବକ୍ସ ଲଗେଇ ପାରିଥାନ୍ତେ। ଓକେ, ଆମେ ଅନଚେକ୍ କରିଦେବା ଏଇଟା, ଆମକୁ ଦରକାର ଚେକ୍ ବକ୍ସ ଲଗେଇବା। ଫାଇନ୍। ତ ଏଠି ଆମର ଦେଖ, ଏଠି ଆମେ ତିନିଟା ରଖିଥିଲେ, ତିନିଟି ଯାକ ଆମର ଫୋଲ୍ଡର ପଳେଇ ଆସିଛି। ବର୍ତ୍ତମାନ ଲାୟନ୍ର ବି ଗୋଟେ କପି କରିନେବା। କଣ୍ଟ୍ରୋଲ ବଟନ୍କୁ ପ୍ରେସ୍ କରିବି ଆମେ ଡ୍ରାଗ୍ କଲେ ମଧ୍ୟ ଗୋଟେ କପି ତିଆରି ହେଇଯାଉଛି। ଠିକ୍ ଅଛି, ମୁଁ ଏଇଟା ଦେଖାଉଥିଲି। କଣ୍ଟ୍ରୋଲ ବଟନ୍କୁ ପ୍ରେସ୍ କରିବା ଆଉ ଲେଫ୍ଟ ବଟନ୍କୁ ଆମର ମାଉସ୍ର ଟାଇପ୍ ପ୍ରେସ୍ କରି ତାକୁ ଡ୍ରାଗ୍ କଲେ ଗୋଟେ କପି ମଧ୍ୟ ତିଆରି ହେଇଯାଉଛି। ତ ଏଠି ଲାୟନ୍ର ବି ଗୋଟେ କପି ହେଇଗଲା ଆଉ ଟାଇଗର ବି ଗୋଟେ କପି। ଆମେ ଚାରିଟା ଆମ ପାଖରେ ରହିଛି। ଆମେ ଏଠି ଟିକ୍ ମାର୍କ ଲଗେଇଲେ କ'ଣ ନା ଆମେ ଦେଖିବା ଯେ ଆମେ ଧରିନିଅ ଏଥିରେ ଗୋଟେ ଆଉ ଏଥିରେ ଗୋଟେ ଆମେ ଏମିତି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତ ଟିକ୍ ମାର୍କ ଲଗେଇବାକୁ ଆମକୁ ଇଜି ହେଲା, ସିଲେକ୍ଟ କରିବା ବି ଇଜି ହେଇପାରିଲା। ଅଦରୱାଇଜ୍ ଆମେ ଅଲଗା ଟାଇପ୍ରେ କରିପାରିବା, ଯେମିତିକି କଣ୍ଟ୍ରୋଲ ବଟନ୍ ଦେଇକି ଏଇଟା ଗୋଟେ ପ୍ରେସ୍ କଲେ, ଏଠି ପ୍ରେସ୍ କଲେ ବି ହେଇପାରିବ। ଆମେ ମାନେ ଅନଟିକ୍ କରିକି ବି କରିପାରିବା। ବଟ୍ ଏଇଟା କ'ଣ ନା ମଲ୍ଟିପୁଲ୍ ଫୋଲ୍ଡରକୁ ସିଲେକ୍ସନ୍ କରିବା ପାଇଁ ଏମିତି ଆମେ କଣ୍ଟ୍ରୋଲ ବଟନ୍କୁ ପ୍ରେସ୍ କରି ଧରିବା ଆଉ ଏଠୁ ସେଠୁ ଚୁଜ୍ କରିପାରିବା। ଗୋଟେ ସିରିଏଲ୍ରେ କଲେ ତ ଆମେ ନର୍ମାଲି ଏମିତି ଟାଣିକି ବି ତାକୁ ସିଲେକ୍ଟ କରିପାରିଲେ ସବୁଗୁଡ଼ାକ। କପି ପେଷ୍ଟ ବି ହେଇପାରିବ। ଧରିନିଅ ଆଉ ଗୋଟେ ଆମେ କପି କରିବାକୁ ଚାହୁଁଛନ୍ତି ୟାର, ଏଠି କ'ଣ କଲେ ନା ଏଇଟା ଆମେ ଅଲଗା ବିଷୟ ଦେଖେଇବା। ଆଚ୍ଛା, କପି ପେଷ୍ଟ ବି କରିବା ଶିଖିବା। ଦେଖ, କପି ପେଷ୍ଟ କେମିତି ହେବ। ଯେମିତିକି ଆମ ପାଖରେ ଏଠି ବର୍ତ୍ତମାନ ଆମେ ABC folder ଅଛନ୍ତି, ମେନ୍ ଫୋଲ୍ଡରରେ। ଆମେ DEF folder ବି ଓପନ୍ କରିବା। ଏଠି DEF folder open ହେଲା। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଲାୟନ୍ ଫୋଲ୍ଡରକୁ କପି କରିକି ଏଠି ନେଇ ଆସିବା। ତ ଆମେ ଏଠି ରାଇଟ୍ କ୍ଲିକ୍ କଲେ, ଏଠୁ କପି କଲେ, ଏଠୁ କପି କରିପାରିବା, କିମ୍ବା ଏଠି ଆମର ହୋମ୍ରେ ବି ଅଛି, କପି କରିପାରିବା। ସିଲେକ୍ଟ କଲା ପରେ ତାପରେ ଏଠିକି ଆସିବା, ଏଠି ପେଷ୍ଟ ଦେଲା, ଏଠି ପେଷ୍ଟ ଦେଲେ ହେବ। ଅଦରୱାଇଜ୍ ଆମେ ରାଇଟ୍ କ୍ଲିକ୍ ଦେଇ ମଧ୍ୟ ପେଷ୍ଟ ଦେଇପାରିବା। ଠିକ୍ ଅଛି। ଯେମିତି ଟାଇଗର ଏଠି ଆମେ କପି କଲେ, କପି ଏଠି ଆସିଲା, ରାଇଟ୍ କ୍ଲିକ୍ ଦେଇ ପେଷ୍ଟ କଲେ। ଏଇ ପ୍ରକାର ଆମେ କ'ଣ କରିପାରିଲେ ନା ଆମେ କପି ପେଷ୍ଟ କରି ଗୋଟେ ଫୋଲ୍ଡରକୁ ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନକୁ ଟ୍ରାନ୍ସଫର୍ କରିପାରିଲେ। ଅଦରୱାଇଜ୍ ଡ୍ରାଗ୍ ଆଣ୍ଡ ଡ୍ରପ୍ ବି ଅଛି। ଧରିନିଅ ଆମେ ଏଠି ଆଉ ଗୋଟେ ଫୋଲ୍ଡରଟେ କ୍ରିଏଟ୍ କରିଦେବା ନୂଆଟେ। ମନେକର JJJ ନାଁର ଗୋଟେ ଫାଇଲ୍ ଫୋଲ୍ଡର କ୍ରିଏଟ୍ କଲେ, ଆମେ ଚାହିଁଲେ ଆକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ ବି କରିପାରିବା। ଆକୁ ସିଧା ଟାଣି ଏଠି ରଖିଦେଇପାରିବା, ଲୋକେସନ୍ ପଳେଇ ଆସିଲା। କିନ୍ତୁ ଏଠୁ ସେ ରିମୁଭ୍ ହେଇଗଲା, ପୁରା ଏବିସିରୁ ରିମୁଭ୍ ହେଇଗଲା, କେବଳ DEFରେ ଯାଇକି ରହିଲା। ତ ଡ୍ରାଗ୍ ଆଣ୍ଡ ଡ୍ରପ୍ ଦ୍ୱାରା ବି ଆମେ କରିପାରିବା। କିନ୍ତୁ କପି ପେଷ୍ଟର ଫରକ କ'ଣ ନା ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା ଦ୍ୱାରା ଗୋଟେ ଲୋକେସନକୁ ସମ୍ପୂର୍ଣ୍ଣ ସେ ଭୁଲ ଛାଡ଼ିଦେବ, ଆଉ ଗୋଟେ ଲୋକେସନ୍ ପଳେଇଯିବ। କିନ୍ତୁ କପି ପେଷ୍ଟ କରିବା ଦ୍ୱାରା ଉଭୟ ଲୋକେସନରେ ସେ ଗୋଟେ ଗୋଟେ କପି ତାର ରହିବ। ଠିକ୍ ଅଛି। ତ ଏଇ ପ୍ରକାର ଆମେ ବର୍ତ୍ତମାନ ଦେଖିଲେ ଯେ କପି ପେଷ୍ଟ ଆଉ ଡ୍ରାଗ୍ ଆଣ୍ଡ ଡ୍ରପ୍ ଏସବୁ କରିକି ଆମେ କ'ଣ ଦେଖିଲେ ନା ଗୋଟେ ଫୋଲ୍ଡର କେମିତି କ୍ରିଏଟ୍ ହେଉଛି, ଡିଲିଟ୍ କେମିତି ହେଉଛି, ତାର ଆଇକନ୍ କେମିତି ଚେଞ୍ଜ ହେଉଛି, ଏସବୁ ଗୁଡ଼ା ଜାଣିଲେ। ପ୍ଲସ୍ ଭ୍ୟୁ ମେନ୍ୟୁ ଭିତରେ ତାର ଦେଖିଲେ ଯେ କେମିତି ଇଏ କରାହେଉଛି, ଆଇଟମ୍ ଚେକ୍ ବକ୍ସ ଲାଗୁଛି। ଠିକ୍ ଅଛି। ତ ଏଇସବୁକୁ ନେଇ ନର୍ମାଲି ଏଇଭଳି ଆମେ ଯେକୌଣସି ଲୋକେସନରେ ବି ଫୋଲ୍ଡରକୁ ଆମେ ତାର କାମ କରିପାରିବା। ସୋ ଏଠୁ ଆମେ କ'ଣ ଦେଖିଲେ? ଫୋଲ୍ଡର ଯେକୌଣସି ଲୋକେସନରେ କ୍ରିଏଟ୍ ହେଇପାରିବ, ଯେକୌଣସି ଲୋକେସନରୁ ଆଉ ଗୋଟେ ଲୋକେସନକୁ ଆମେ ଟ୍ରାନ୍ସଫର କରିପାରିବା, ମାନେ ତାକୁ କପି ପେଷ୍ଟ କରିପାରିବା, ରିମୁଭ୍ କରିପାରିବା, ଡିଲିଟ୍ କରିପାରିବା, ରିନେମ୍ କରିପାରିବା। ଆଉ ବାକି ଫୋଲ୍ଡର ଭିତରେ ଆମେ ଫାଇଲ୍ କେମିତି କରିବା, ଏସବୁ ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଶିଖିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଠିକ୍ଠାକ୍ ଷ୍ଟଡି କର, ରିପିଟେଡ଼ଲି ଦେଖ, ଏହାକୁ ପ୍ରାକ୍ଟିସ୍ କର। ଯାହା ବି କିଛି ପ୍ରୋବ୍ଲେମ୍ସ ରହୁଛି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର, so that I will give you solution through video. Thank you for watching.